କଥାଟେ କହିବା, କୁମ୍ଭ ରାଶି ମକର ରାଶିର ସାଢ଼େ ସାତି ଯେତେବେଳେ ଲାଗିଥିଲା, ସେମାନେ ଯାହା ଯାହା ବ୍ୟବସାୟ କରିଥିଲେ, ଯାହା ଯାହା ଇନଭେଷ୍ଟ କରିଥିଲେ, ୱିଦିନ୍ 2.5 ବର୍ଷ ଧନୁ ରାଶିର ଶନି ଯେତେବେଳେ ଇନ୍ କଲା, ଢଇଆରେ ଲାଗିଲା, କିଛି ରହିଲା? ସମସ୍ତେ କାନ୍ଦି କାନ୍ଦି ଫୋନ୍ କଲେ, ଆଜ୍ଞା ମୋର ବିଜନେସ୍ ପଳେଇଲା, ଆଜ୍ଞା ମୋର ପଇସା ସରିଗଲା, ଆଜ୍ଞା ମୋର ସେୟାର ସଟ୍ଟା ଲଟେରୀ ଜୁହାର ଲସ୍ ହେଇଗଲା, ଆଜ୍ଞା ମୋର ଜେଲ୍ ହେଇଗଲା, ଆଜ୍ଞା ମୋର ମାଇଝି ଛାଡ଼ିକି ପଳେଇଲା, ଆଜ୍ଞା ମୋର ବିଜନେସ୍ ଦୁନିଆ ଚଲେଇଥିଲି ସେସବୁ ଦୋକାନ ବନ୍ଦ ହେଇଗଲା। ଶନି ସବୁଗୁଡ଼ାକ ସାଉଁଟିକିନା ପୁଛିଦେଲା। କୁମ୍ଭ ରାଶିରେ ଯେତେବେଳେ ଶନି ସାଢ଼େ ସାତ ଲାଗିଲା, ଲୋକଙ୍କୁ ବୁଝେଇଲି, ବାବୁରେ ବିଜନେସ୍ ଇନଭେଷ୍ଟମେଣ୍ଟ କର ନାହିଁ, ଏବେ ଟିକେ ରହ। କହିଲା ନା, ତୁ ନେଗେଟିଭ୍ କହୁଛୁ, ତୁ ଆମକୁ ଗୋଡ଼ ଘିଚୁଛୁ, ତୁ କର୍ମ ହିଁ ବଡ଼, ଆଉ ଆମେ ଷେଣ୍ଢ, ଆମେ ବିଜନେସ୍ କରିବୁ। କଲେ, ତାପରେ 3 ଗୁଣା ଅତକା ଋଣରେ ଡୁବିକିନା ମଲେ। ମୀନ ରାଶିବାଲାଙ୍କୁ ସେମିତି ବୁଝେଇଲି, ଆସିଥିଲା ବଡ଼କା ବଡ଼ା ହୋଟେଲ ଢାବାବାଲା, ବାବୁରେ ବିଜନେସ୍ ନାଇଁ କର, ଖୋଲି ପକେଇଲା। ଖୋଲିଲା ଏମିତି ଯେ ସେଠି ତାର ନୌକର ମରିଗଲା, ତାକୁ ପଇସା ଦେଇ ଦେଇକିନା ଡେଗି ଲାଗିଲା। ଏଇଟା ସବୁ ପିକ୍ ଏକ୍ଜାମ୍ପଲ୍। ମୀନ ରାଶିରେ କାହାକୁ କୁକୁର ଚାପ, କାହାକୁ ସାପ ଚାପ, କାହାକୁ ମହୁମାଛି ଚାପ, କାହାର ବିଜନେସ୍ ବନ୍ଦ ହେଇଯା, କାହାର ସୋର୍ସ ଅଫ୍ ମନି। ତୁ ନିଜେ ଦେଖୁଛୁ ଫାଉଣ୍ଟେନ୍ର ଅବସ୍ଥା କ'ଣ, ଫାଉଣ୍ଟେନ୍ର ସବୁ ପଇସା ପତ୍ର ବନ୍ଦ। ଲୋକ ତାକୁ ଦେଇ ଆସିଲେ 60,000 ଟଙ୍କା ନେଇକିନା ପିଟେଶ୍ୱରାନନ୍ଦକୁ ଦେଇକିନା ଆଇଲେ। ସେ ଚାନ୍ଦୁଆ ତାକୁ ଆସିଲା ପଇସା ଦେବା ଲାଗି, ସେ ନାଇଁ, ସେ ଠିକ୍ ଟାଇମ୍ରେ ଗାଁ ପଳେଇଥିଲା, ସେ ପଇସା ଦେଇ ନାଇଁ ପାରିଲା, ପଇସା ଧରିକି ପଳେଇଲା। ଦୋକାନ ବନ୍ଦ, ପଇସା ସୋର୍ସ ବନ୍ଦ। ମେଷ ରାଶିର ଏବେ ଲୋକଙ୍କୁ ବୁଝାଉଛେ, ବାବୁରେ ଏବେ ଦ୍ୱାଦଶ ଶନି ଯାଉଛି, ଦ୍ୱାଦଶ ପରେ ଏବେ କୌଣସି ପ୍ରକାର ବିଜନେସରେ ଇନଭେଷ୍ଟ କର ନାହିଁ, ଚୁଡ଼ି ପିନ୍ଧିକି ଘରେ କିଛି ଦିନ ବସ। ହଁ, ତୁ ଆମର ନେଗେଟିଭ କହୁଛୁ, ଆମେ ଚୁଡ଼ି ପିନ୍ଧିକି ବସିଥିବୁ, ଆମର ଲସ୍ ହେଇଯିବ, ତୁ ନେଗେଟିଭ ଲୋକ, ତୋ ଜ୍ୟୋତିଷ ଫୋତିଷ ତୋ ପକେଟ ଭିତରେ ଧରିକି ବସ। ମୁଁ କହିଲି ଯାଇକି ପଚାର ମକର, ଧନୁ, ମକର, ମୀନ, କୁମ୍ଭ ଏମାନଙ୍କୁ ପଚାର, ତାଙ୍କର ସାଢ଼େ ସାତି, 7.5 ବର୍ଷ, 5 ବର୍ଷ, 2.5 ବର୍ଷ ପୂର୍ବେ ମୀନ ରାଶିର ଯେଉଁମାନେ ବି କଥା ନାହିଁ ମାନିକି ପଇସା ବିଜନେସରେ ଇନଭେଷ୍ଟ କରିଥିଲେ, ନୂଆ ପ୍ରୋଜେକ୍ଟ, ନୂଆ କାମ, ନୂଆ ଗାଡ଼ି, ନୂଆ ଘର, ନୂଆ ଅଫିସ, ନୂଆ ଧନ୍ଦା, ନୂଆ ଦୋକାନ, 2.5 ବର୍ଷ ଭିତରେ ତାଙ୍କର କ'ଣ ଅବସ୍ଥା ହେଇଛି ପଚାର। ପଚାରିକି ଆସ, ତାପରେ ଖୋଲ। କାହିଁକିନା ଏବେ ଦେଖ, ମେଷ ରାଶିର ଲାଭାଧିପତି ମାନେ ହେଲା 11th Lord, କର୍ମାଧିପତି ମାନେ ହେଲା ଦଶମାଧି 10th Lord. କର୍ମ ଆଉ ଲାଭ ଆସିକି କୋଉଠି ବସିଲେ? ଦ୍ୱାଦଶ ସ୍ଥାନରେ ବସିଲେ। ଦ୍ୱାଦଶ ମାନେ କିଏ? ଲସେସ୍। ଏବେ କହିବୁ ଆମେ ଇନଭେଷ୍ଟ କରିକି ବିଜନେସ୍ କରିକି ତାଡ଼ି ମୋଡ଼ିକି ଉଲଟେଇକି ସବୁ ପଟକି ଦେବୁ। ପଟକ ପଟକ, ମୁଁ ବି ଦେଖୁଛି, ତୁ ବି ଦେଖିବୁ, କେତେ ଦୂର ଆଗକୁ ବଢ଼ିକି ଯିବୁ, କେତେ ଟଙ୍କା ପଇସା କମେଇ ଦେବୁ ମୁଁ ଦେଖିବି। ମୁଁ ଲେଖି ଦେଉଛି ଏଠି ଗୋଟେ କୋର୍ଟ ପେପରରେ ଯେ 100 ଟୁ 100% ଯେକୌଣସି ନୂଆ ପ୍ରୋଜେକ୍ଟ, ନୂଆ ବିଜନେସ୍, ନୂଆ ଦୋକାନ, ନୂଆ ଧନ୍ଦା 100 ଟୁ 100% ଡୁବିଯିବ, ନାଇଁ ରହେ, ନାଇଁ ରହେ, ନାଇଁ ରହେ। ବ୍ରହ୍ମବାଣୀ ଅଟେ। ଚାଲ, ତୁ କେଡ଼େ ପାୱାରଫୁଲ ଜାତକ ହେଇଥାଉ, କେଜରିୱାଲ ଭଳିଆ ରାଜଯୋଗ ଜ୍ୟୋତିଷ ଜାତକ ପରା ଏଖିଣି ଗିନା ନାଇଁନି ତାଠି କିଣିକିନା ଭିକ ମାଗବା ଲାଗିନ୍। କେଜରିୱାଲ ଦେଖିଦେ। ଆଉ ଗୋଟେ ମେଷ ରାଶି ହେଲା ବାଂଲାଦେଶ ଆଉ ୟୁନୁସ୍, ଅବସ୍ଥା କ'ଣ, ଖାଇବାକୁ ନାଇଁନି। ଆଉ ଗୋଟେ ମେଷ ଲଗ୍ନ ମେଷ ରାଶି ପାକିସ୍ତାନ, ହାଲତ ଦେଖିଦେ, ତାଙ୍କର ଜାତକ ଖୋଲ। ତାଙ୍କୁ ପ୍ରିଲିମିନାରୀ ମାଡ଼ ଦେଇକି ଶନି ଦେଖଉଛି, ଦେଖ ମେଣ୍ଢାମାନେ, ସିଂହମାନେ, ଧନୁମାନେ, ଦେଖି ତା କେମିତି ପିଟୁଛେ, ତମର ବି ହାଲତ ସେମିତି କରିଦେବି, ସୁଧର ଯା। ନାଇଁ ଆମେ ଇନଭେଷ୍ଟ କର୍ମୁ, ତୁ ଜାଣିନୁ କର୍ମ ହିଁ ଭଗବାନ। ଆଉ ନେଗେଟିଭ ଲୋକ ନେଗେଟିଭ କହନ୍ତି, ଜ୍ୟୋତିଷ ଶାସ୍ତ୍ର ବେକାର, ଝୁଟ, ମିଛ, ଏଗୁଡ଼ା କିଛି କାମର ନୁହଁ। ଠାକୁର ଅଛନ୍ତି ଚଉବାହାକୁ, ଠାକୁର ରଖିବେ ଅନନ୍ତ, ପଥର ପଡ଼ିଲେ ସହି। ଯା କର, ପଥର ପଡ଼ିଲେ ସହି, ମୁଣ୍ଡ ଫାଟିଲେ ଏଟଲିଷ୍ଟ ମୋ ଠିକି ଆଇବୁ ନାହିଁ, ମୁଣ୍ଡ ଫଟିକି ହସ୍ପିଟାଲ ପାଖରେ ଯିବୁ, ଷ୍ଟିଚ୍ କରି ଆଣିବୁ। ତେଣୁ ଯେଉଁଟା ନାଇଁ ହୁଏ କହିକି ଆମେ ଯେଉଁ ଚିନ୍ତା କରୁଛୁ, ସେଇଟା ଆସନ୍ତା 2.5 ବର୍ଷ ଭିତରେ ବତେଇ ଦେବ ନାହିଁ। ଯିଏ ଯେଉଁଠି ଯେଉଁ ଷେଣ୍ଢ ଦେଖେଇକିନା କହୁଛନ୍ ଆମେ ସେୟାର ସଟ୍ଟା ଲଟେରୀ ଯିବା, ଆମେ ଦୋକାନ ଖୋଲିଦେବୁ, ଆମେ ବିଜନେସ୍। ଆଚ୍ଛା ଦେଖ, ସବୁଠୁ ବଡ଼ ଚମତ୍କାର କ'ଣ ଜାଣିଛ? ସାଢ଼େ ସାତିର ପ୍ରଥମ 2.5 ବର୍ଷ ପ୍ରତ୍ୟେକ ଲୋକ ଭିତରେ ନା କୁଣ୍ଡିଆ ବାହାରେ, ସମସ୍ତଙ୍କୁ କୁଣ୍ଡିଆ ବାହାରେ, ଟଙ୍କା କରିଦିଏ ମୁହଁ ବଙ୍କା, ସମସ୍ତଙ୍କୁ ହୁଏ। 30 ବର୍ଷ ପୂର୍ବେ ବି ସିଂହ ରାଶିକୁ ହେଇଥିଲା, ଏବେ ବି ସିଂହ ରାଶିକୁ ହବ। କିଛି ଲୋକକୁ ହେଇସାରିଲାଣି। ମେଷ ରାଶିକୁ ହେଇଥିଲା, ଏବେ ବି ହବ। କାହିଁକି ହବ ଦେଖ, ସେମାନେ କହିବେ ଜିପ୍ ଆଣ, ଜିପ୍, ତାକୁ ଧଳା ରଙ୍ଗ ଦେ, ଓପେନ୍ ଜିପ୍ କରିକି ଗାଡ଼ି ଚଲେଇବା, 2.5 ଲକ୍ଷ ଟଙ୍କା ଗଲା ସେଠି। ଆଉ ଦୋକାନ ଖୋଲ, ଟିଣ ପିଟ, ଦୋକାନ ଖୋଲିବା, ଗଲା 10 ଲକ୍ଷ ଟଙ୍କା। ଖୋଲ ଖୋଲ ଫ୍ୟାକ୍ଟ୍ରି ଖୋଲ, ସେଠି ଯାଇକିନା ହାଇଠି ଗୋଟେ ନୂଆ ଦୋକାନଟେ ଖୋଲିବା, ସେଠି ବିଜନେସଟେ କରିବା, ସେଠି ଇନଭେଷ୍ଟ କରିଦେବା। ଯାହିଁ ଯାହିଁ ସାଢ଼େ ସାତି ଆଗକୁ ଆଗକୁ ଶନି ଚାଲବ, ହାତ ମଳୁଥା ବସି ହାତରୁ ଗଲା ଖସି। ଆଉ ଯିଏ ଏଇସବୁ ଏକ୍ସପିରିଏନ୍ସରୁ ଶିଖି ନାହିଁ, ବୁଝି ନାହିଁ, ମକର ରାଶିଠୁ, କୁମ୍ଭ ରାଶିଠୁ, ମୀନ ରାଶିଠୁ, ସେ ମେଷ ରାଶି ବାଲା କହିବେ ନାଇଁ କର।
ଏବେ ଭାବ, ଯେତିକି ଟଙ୍କା ମେଷ ରାଶି ବାଲା ମେଣ୍ଢାକୁ କହିଥିଲି ଯେ ବାବୁ, ଏ ଘର ଆଉ ବାଉଣ୍ଡ୍ରି କରି ପକା, ମାନିଲା, କଲା, ଅଧା ଛାଡ଼ିଦେଲା। ଏବେ ସବୁ ପଇସା କିଏ ଖାଉଛି? ଡକ୍ଟର, ବଗ, କୁଆ ମାନେ ଓକିଲ ଆଉ କୁତ୍ତା ମାନେ ଖାକି ବର୍ଦ୍ଦି ଖାଉଛନ୍। ଏବେ ବନା, କୋଉଠି ଘର ବନଉଛୁ? ତ ସେ ସମୟରେ ମୋର କଥାଟା ମାନିଥିଲେ କହିକି ତ ଆଜି ହେଇଗଲା। ଯଦି ନାଇଁ ମାନିଥିତା, ଏବେ ବନେଇଥିତା ନା ହସ୍ପିଟାଲ ଦୌଡ଼ୁଥିତା? ମାନିଲା ବେଳେ ହେଇଗଲା। ଯିଏ ନାଇଁ ମାନି ସେ ଚୁହୁଁଛି ବସିକି ନାଇଁ କେବେ, ସିଧା କଥା।